ଚିକେନ୍ ଝୋଳ ବା ଚିକେନ୍ ମସଲା ସେମ୍ ସେମ୍ ଖାଇଯାଇ ବୋର୍ ହେଇଯିବେ। କିଛି ଅଲଗା ଟେଷ୍ଟ, କିଛି ନୂଆ ଟେଷ୍ଟର ବନେଇକି ଦେଖନ୍ତୁ, ଛୋଟଠୁ ବଡ଼ ସମସ୍ତେ ପସନ୍ଦ କରିବେ। ଆଜି ଆମେ ପ୍ରସ୍ତୁତ କରିବା ଢାବା ଷ୍ଟାଇଲରେ ଚିକେନ୍ ମସଲା ବା ପଞ୍ଜାବୀ ଷ୍ଟାଇଲ୍ ଚିକେନ୍ ମସଲା କରି। ତ ଆପଣମାନେ ଦେଖି ଜାଣିପାରୁଥିବେ କି କେତେ ସ୍ୱାଦିଷ୍ଟ ବନିଥିବ। ଭାତ ସହିତ ଖାଆନ୍ତୁ କି ରୁଟି ସହିତ ଖାଆନ୍ତୁ, ଦେଖିବେ ଡବଲ୍ ଉଠିବ। ଏତେ ସ୍ୱାଦିଷ୍ଟ ଲାଗିବ କି ବାରମ୍ବାର ବନେଇବା ପାଇଁ ଇଚ୍ଛା କରିବେ। ତ ଚାଲନ୍ତୁ, ଲେଟ୍ ନକରି ରେସିପି ପ୍ରସ୍ତୁତ କରିବା। ନମସ୍କାର, ଜୟ ଜଗନ୍ନାଥ ପାଇଁ ଝିଲି କୁକିଂକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଚିକେନ୍ ମସଲାକୁ ବନେଇବା ପାଇଁ ପ୍ରଥମେ ଆମେ ଚିକେନ୍ ନେବା। ଚିକେନ୍କୁ ଭଲସେ କ୍ଲିନ୍ କରି ଧୋଇଦେବା। ସେଇଥିରେ ଆମେ ହଳଦୀ ଗୁଣ୍ଡ ଦେବା ହାଫ୍ ଚାମଚ, ଲଙ୍କା ଗୁଣ୍ଡ ଦେଇଦେବା ହାଫ୍ ଚାମଚ, ଆଉ ଗୋଟେ ଚାମଚ ସେଥିରେ ଏଡ଼୍ କରିଦେବା ଅଦା ରସୁଣ ପେଷ୍ଟ ଏଡ଼୍ କରିବା। ହାତର ହେଲ୍ପରେ ଭଲସେ ଟିକେ ଆକୁ ମିକ୍ସ କରିଦେବା। ମିକ୍ସ କରିକିରି ଆକୁ ଆମେ ଅଧଘଣ୍ଟା ପାଇଁ ଟିକେ ମ୍ୟାରିନେଟ୍ କରି ରଖିଦେବା। ସବୁବେଳେ ଦେଖିବେ, ଚିକେନ୍କୁ ଯଦି ଏଇଭଳି ପ୍ରୋସେସ୍ରେ ମ୍ୟାରିନେଟ୍ କରି ରଖିବେ, ତାହେଲେ ଚିକେନ୍ଟା ଖାଇବା ସମୟ ଟିକେ ଜୁସି ଲାଗିବ ଆଉ ଟେଷ୍ଟ ବି ବଢ଼ିଯାଇଥାଏ। ତ ଏବେ ଆମେ ଅଧଘଣ୍ଟା ପାଇଁ ରଖିବା। ସେଥି ଭିତରେ ଚାଲନ୍ତୁ ଆଗ ପ୍ରଣାଳୀ ଆମେ ପ୍ରସ୍ତୁତ କରିବା। ଦୁଇଟି ପିଆଜ ନେବା, ତାକୁ ଛୋଟ ଛୋଟ ପିସେସ୍ରେ ଆମେ କଟିଂ କରିଦେବା। ତାପରେ ଗୋଟେ ଆମେ ପେନ୍ ନେବା, ସେଇଥିରେ ଆମେ ଏଡ଼୍ କରିଦେବା ସୋରିଷ ତେଲ। ସୋରିଷ ତେଲ ବଦଳରେ ଆପଣମାନେ ଚାହିଁଲେ ରିଫାଇନ୍ ତେଲ ବି ଏଡ଼୍ କରିପାରିବେ। ଯେତିକି ତେଲ ଖାଇବେ ନା, ସେ ଅନୁସାରେ ତେଲ ଏଡ଼୍ କରିଦେବେ। ଆଉ ଗୋଟେ ଚାମଚ ସେଥିରେ ଏଡ଼୍ କରିଦେବା ଘିଅ। ଘିଅ ବଦଳରେ ଆପଣମାନେ ବଟର୍ ବି ଏଡ଼୍ କରିପାରିବେ, ନହେଲେ କେବଳ ଘିଅରେ ବି ଏ ରେସିପିଟା ବନେଇକି ରେଡ଼ି କରିପାରିବେ। ଆଉ ସେଇଥିରେ ଆପଣମାନଙ୍କ ମନପସନ୍ଦ ଅନୁସାରେ ଗୋଟା ମସଲା ସେଥିରେ ଏଡ଼୍ କରିଦେବେ। ଗୋଟା ମସଲାଟା ଟିକେ ଫ୍ରାଏ ହେଇସାରିବା ପରେ ଆମେ ଚପ୍ କରି କଟିଂ କରି ରଖିଥିଲେ ନା ପିଆଜ, ସେ ପିଆଜକୁ ଆମେ ସେଥିରେ ଏଡ଼୍ କରିଦେବା। ପିଆଜକୁ ଏଡ଼୍ କରି ପୁଣି ଥରେ ଟିକେ ଭଲସେ ଆକୁ ମିକ୍ସ କରିଦେବା। ତ ଏଇଭଳି ଟିକେ ଟିକେ ରହି ରହି ମିକ୍ସ କରି ପିଆଜଟା ପୁରା କଲର୍ ଚେଞ୍ଜ ହେଲା ପର୍ଯ୍ୟନ୍ତ ଆମେ ପିଆଜକୁ ଭାଜିବା, ଯେମିତିକି ପିଆଜଟା ଟିକେ ହାଲକା ଗୋଲ୍ଡେନ୍ କଲର୍ ହେଇଯିବ। ତ ଦେଖିବେ, ସେଇ ଯଦି ଗୋଲ୍ଡେନ୍ କଲର୍ ପର୍ଯ୍ୟନ୍ତ ପିଆଜକୁ ଭାଜିବେ ନା, ତାହେଲେ ଦେଖିବେ ଗ୍ରେଭି ସହିତ ପିଆଜଟା ପୁରା ମିକ୍ସ ହେଇଯିବ, ଖାଇବା ପୁରା ଟେଷ୍ଟି ଲାଗିବ। ତ ଦେଖନ୍ତୁ, ଆପଣମାନଙ୍କୁ ଦେଖାଇ ଦେଉଛି, ଟିକେ ହାଲକା ଗୋଲ୍ଡେନ୍ କଲର୍ ହେଇଗଲା। ତ ଏଇ ସମୟରେ ଗ୍ୟାସ୍ ଆଞ୍ଚ ଟିକେ ସ୍ଲୋ କରିଦେବା। ତ ତାପରେ କ'ଣ କରିବା ନା, ସେଥିରେ ଆମେ ଏଡ଼୍ କରିଦେବା ଅଦା ରସୁଣ ପେଷ୍ଟ ଏଡ଼୍ କରିବା। ଆପଣମାନେ ଯେତିକି ତରକାରୀ ବନେଇବାକୁ ଚାହିଁବେ, ସେ ଅନୁସାରେ ସବୁ ଜିନିଷ ଏଡ଼୍ କରିବେ। ତ ଏଇଠି ଦେଖନ୍ତୁ, ଅଦା ରସୁଣ ପେଷ୍ଟ ମୁଁ ଦେଢ଼ ଚାମଚ ଏଡ଼୍ କରିଦେଲି। ତାପରେ ପୁଣି ଥରେ ଟିକେ ଭଲସେ ଆକୁ ମିକ୍ସ କରିଦେବା। ଅଦା ରସୁଣର କଞ୍ଚା ସ୍ମେଲ୍ ଗଲା ପର୍ଯ୍ୟନ୍ତ ଟିକେ ଭଲସେ ଆକୁ ମିକ୍ସ କରି ଟିକେ ଆମେ କଷିବା। ତ ପୁଣି ଥରେ ଦେଖନ୍ତୁ, ଏଇଭଳି କଣ୍ଟିନ୍ୟୁ ଟିକେ ମିକ୍ସ କରିଦେବେ। ଏହି ସମୟରେ ଗ୍ୟାସ୍ ଆଞ୍ଚକୁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ରଖି ହିଁ ବନେଇବେ। ତ ଏଠି ଆମର ଅଦା ରସୁଣର କଞ୍ଚା ସ୍ମେଲ୍ ଚାଲିଯାଇଛି। ତାପରେ ଆମେ ଅଳ୍ପ ଟିକେ ପାଣି ଦେଇଦେବା। ଏଇଭଳି ପାଣି ଦେବା ଦ୍ୱାରା କ'ଣ ହେବ ନା, ଯେହେତୁ ଆମେ ଆଜି ଗୁଣ୍ଡ ମସଲା ଏଥିରେ ଏଡ଼୍ କରିବା ନା, ଗୁଣ୍ଡ ମସଲାଟା ପୋଡ଼ିବନି ବି ଆଉ ବଟା ମସଲାର ସ୍ୱାଦ ଆସିବ। ସେଇଥିପାଇଁ ମୁଁ ଏଠି ଅଳ୍ପ ଟିକେ ପାଣି ଦେଇଦେଲି। ତାପରେ ଘରର ବେସିକ୍ ମସଲା ଏଡ଼୍ କରିବା। ହଳଦୀ ଗୁଣ୍ଡ ଏଡ଼୍ କରିଦେବା। ପୁଣି ଥରେ ଯେତିକି ରାଗ ଖାଇବେ ନା, ସେ ଅନୁସାରେ ଲଙ୍କା ଗୁଣ୍ଡ ଏଡ଼୍ କରିଦେବେ। ଆଉ ଚିକେନ୍ ମସଲା ଦେଇଦେବା ହାଫ୍ ଚାମଚ। ପୁଣି ଥରେ ଆମେ ସ୍ୱାଦ ଅନୁସାରେ ଦେଇଦେବା ଲୁଣ। ଯେହେତୁ ଆମେ ଆଗରୁ ଲୁଣ ବିଲକୁଲ ଏଡ଼୍ କରିନେ ମ୍ୟାରିନେଟ୍ ସମୟରେ ବି, ତ ଏଇ ସମୟରେ ହିଁ ଆମେ ଲୁଣ ଏଡ଼୍ କରିଦେବା। ଯେତିକି ଆପଣମାନେ ଝୋଳ ରଖିବାକୁ ଚାହିଁବେ, ସେ ଅନୁସାରେ ଏଡ଼୍ କରିଦେବେ। ଆଉ ଯଦି ଆପଣମାନଙ୍କୁ ଯଦି ଲୁଣ କମ୍ ଲାଗିଲା, ତାହେଲେ ଟେଷ୍ଟକୁ ଚାଖିକି ଲୁଣ ଏଡ଼୍ କରିପାରିବେ। ତ ପୁଣି ଥରେ ଟିକେ ଭଲସେ ଆକୁ ମିକ୍ସ କରିଦେବା। ମିକ୍ସ କରି ଆର ଟିକେ ଚାରି ସାଇଡ଼୍ ପୁରା ତେଲ ଦେଖାଗଲା ପର୍ଯ୍ୟନ୍ତ ଅପେକ୍ଷା କରିବା, ଯେମିତି ମସଲାଟା ପୁରା କଷି ହେଇଯିବ। ଆଉ ଟିକେ ଟେଷ୍ଟକୁ ଯଦି ବଢ଼େଇବାକୁ ଚାହୁଁଛନ୍ତି, ତାହେଲେ ଯଦି ଟମାଟୋ କେଚଅପ୍ ଅଛି, ତାହେଲେ ଏଡ଼୍ କରନ୍ତୁ। ତ ମୁଁ ଏଠି ଘରେ ଟମାଟୋ କେଚଅପ୍ଟା ବନେଇଥିଲି, ହୋମମେଡ଼୍ ଟମାଟୋ କେଚଅପ୍। ତ ଆପଣମାନେ ଚାହିଁଲେ ରେଡ଼ିମେଡ଼୍ ବି ବାହାର ମାର୍କେଟରେ ଏଡ଼୍ କରିପାରିବେ। କିନ୍ତୁ ଆପଣମାନେ ଯଦି ଏଇ ଟମାଟୋ କେଚଅପ୍ ରେସିପିଟା ଦେଖିକି ବନେଇବାକୁ ଚାହୁଁଛନ୍ତି, ମୋ ଚ୍ୟାନେଲ୍ ଝିଲି କୁକିଂ ୟୁଟ୍ୟୁବ୍ ଚ୍ୟାନେଲ୍ରେ ଆପଣମାନେ ପାଇପାରିବେ। ତ ଦେଖିକି ଘରେ ବନାନ୍ତୁ। ଥରେ ବନେଇଲେ କି ବର୍ଷ ପର୍ଯ୍ୟନ୍ତ ରଖିକି ଟମାଟୋ କେଚଅପ୍ଟା ଖାଇପାରିବେ। ତ ଯେହେତୁ ବି ଟମାଟୋ ମାର୍କେଟରେ ପୁରା ଶସ୍ତା ଅଛି, ତ ମୁଁ ସେଇଥିପାଇଁ ଟମାଟୋ କେଚଅପ୍ ବନେଇଥିଲି। ତ ସେଇ ଟମାଟୋ କେଚଅପ୍ ହିଁ ସେଥିରେ ମୁଁ ଏଡ଼୍ କରିଦେଲି। ତ ଆପଣମାନେ ଚାହିଁଲେ ଟମାଟୋକୁ ମିକ୍ସରରେ ଗ୍ରାଇଣ୍ଡିଙ୍ଗ କରି ବି ଏଡ଼୍ କରିପାରିବେ। ତ ଦେଖନ୍ତୁ, ଚାରି ସାଇଡ଼୍ ପୁରା ତେଲ ଦେଖାଗଲା ପର୍ଯ୍ୟନ୍ତ ତାକୁ ଟିକେ କଷିବା। ଆଉ ଦେଖିକି ଜାଣିପାରୁଥିବେ, ଗ୍ରେଭିଟା ବି କେତେ ସୁନ୍ଦର ଦେଖାଯାଉଛି, ବହୁତ ବଢ଼ିଆ ବାସ୍ନା ବି ଆସୁଛି। ତ ଏଇ ସମୟରେ ଆମେ ଏଡ଼୍ କରିଦେବା ଚିକେନକୁ। ଚିକେନକୁ ଏଡ଼୍ କରି ପୁଣି ଥରେ ଟିକେ ଭଲସେ ଆକୁ ମିକ୍ସ କରିଦେବା। ତ ଦେଖନ୍ତୁ, ଏଇଭଳି ପ୍ରୋସେସ୍ରେ ଟିକେ ମିକ୍ସ କରିଦେବେ। ଆଉ ଚିକେନଟାକୁ ପୁରା ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ପୁରା କଷିବେ, ଯେମିତିକି ପୁରା ଚିକେନଟା ବି ଟିକେ କଷି ହେଇଯିବ। ଯେହେତୁ ଆମେ ଚିକେନ ବିଲକୁଲ ବି ମାନେ ଫ୍ରାଏ କରିନାହାନ୍ତି, ତ ସେଇଥିପାଇଁ ଦେଖନ୍ତୁ, ମୁଁ ଏଠି ଚିକେନଟାକୁ ଟିକେ କଷିଦେଲି ଭଲସେ। ତ ଆଗ ପୁରା କଷିବା ପାଇଁ ମୋତେ ପୁରା ଲାଗିଥିଲା ଏଠି 10 ମିନିଟ୍ ପୁରା ଟାଇମ୍ ଲାଗିଥିଲା। ତ ମିକ୍ସ କରୁଥିବେ ଆଉ ମଝି ମଝିରେ ଟିକେ ଗ୍ୟାସ୍ ଆଞ୍ଚ ପୁରା ମିଡ଼ିୟମ୍ ଫ୍ଲେମ୍ରେ ରଖିବେ, ଟିକେ ଟିକେ ମଝି ମଝିରେ ମିକ୍ସ କରୁଥିବେ। ତ ଦେଖିକି ଜାଣିପାରୁଥିବେ, ଧୀରେ ଧୀରେ ଚିକେନର କଲର୍ ବି ଚେଞ୍ଜ ହେଇଗଲାଣି। ତ ପୁଣି ଥରେ ଏଇଭଳି ମିକ୍ସ କରିବେ।
ତ ଫ୍ରେଣ୍ଡସ୍, ଆପଣଙ୍କୁ ଯଦି ଏ ଭିଡ଼ିଓଟି ମୋର ପସନ୍ଦ ଆସିବ, ସାଙ୍ଗମାନଙ୍କୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ। ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ମୋର ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ମୋର ସବୁ ଭିଡ଼ିଓ ନୋଟିଫିକେସନ୍ ପ୍ରଥମେ ଆପଣମାନଙ୍କୁ ପହଞ୍ଚିବ। ମୁଁ ଏମିତି ଇଜି ଇଜି ଭିଡ଼ିଓ ନେଇ ଆସିବି, ଆପଣମାନେ ଦେଖିକି ଘରେ ଆକୁ ନିହାତି ଟ୍ରାଏ କରନ୍ତୁ। ଆଉ ଯେତିକି ଝୋଳ ରଖିବେ, ସେ ଅନୁସାରେ ଆମେ ସେଥିରେ ଏଡ଼୍ କରିଦେବା ଗରମ ପାଣି। ଗରମ ପାଣି ଏଡ଼୍ କରିସାରିବା ପରେ ପୁଣି ଥରେ ଟିକେ ଭଲସେ ଆକୁ ମିକ୍ସ କରିଦେବା। ତ ଦେଖନ୍ତୁ, ଏଇଠି ମୁଁ ଅଧିକା ଝୋଳ ରଖିନି। ସବୁବେଳେ ଯେମିତି ଚିକେନରେ ଯଦି ଅଧିକ ମାନେ ପାଣିଆ ହେଇଯିବ, ଚିକେନଟା ଖାଇବାକୁ ଭଲ ଲାଗିବନି। ସେଥିପାଇଁ ମୁଁ ଅଳ୍ପ ଟିକେ ହିଁ ପାଣି ସେଥିରେ ଏଡ଼୍ କରିଦେଲି ଆଉ କଭରକୁ ବନ୍ଦ କରି ପୁରା 5 ମିନିଟ୍ ପର୍ଯ୍ୟନ୍ତ ଟିକେ ବନିବାକୁ ଦେଲି ଆଉ ସ୍ଲୋ ଆଞ୍ଚରେ ବନିବାକୁ ଦେଲି। ସେଥି ଭିତରେ କିଛି ଗୋଟା ମସଲାରେ ଜିରା, ଧନିଆ, ଗୋଟା ମସଲାକୁ ଟିକେ ହାଲକା ଭାଜିଦେବା। ଭାଜିକି ଆକୁ ମିକ୍ସର ଚାହିଁଲେ ଗ୍ରାଇଣ୍ଡିଙ୍ଗ କରିପାରିବେ। ମୁଁ ଏଠି କୁଟନିର ହେଲ୍ପରେ ହିଁ ଗ୍ରାଇଣ୍ଡ ମାନେ କୁଟିଦେଲି। କୁଟି ଦେଇକି ସାଇଡ଼୍ରେ ରଖିଦେବା। ତାପରେ ଦେଖନ୍ତୁ, 5 ମିନିଟ୍ ପରେ କଭରକୁ ବାହାର କରି ଦେଖାଉଛି, ଧୀରେ ଧୀରେ ପାଣି ଗୁଡ଼ା ବି ଶୁଖିଗଲାଣି। ଆଉ ଟିକେ ସମୟ ଆମେ ପାଣିକୁ ଆକୁ ଟିକେ ଶୁଖେଇବା, ନହେଲେ ଦେଖିବେ ମାନେ ଅଧିକ ଯଦି ପତଳା ରହିବ, ଏଇ ଚିକେନ୍ ରେସିପିଟା ଖାଇବାକୁ ଭଲ ଲାଗିବନି। ଯେହେତୁ ଆଜି ଆମେ ପଞ୍ଜାବୀ ଷ୍ଟାଇଲ୍ର ଚିକେନ୍ ବନାଉଛନ୍ତି, ତ ପୁଣି ଥରେ ମୁଁ ଟିକେ କଭରକୁ 3ରୁ 4 ମିନିଟ୍ ପାଇଁ ପୁଣି ଥରେ ବନ୍ଦ କରିଦେଇଥିଲି। ତାପରେ ଦେଖନ୍ତୁ, ବାହାର କରି ଆପଣମାନେ ଦେଖୁଛି, ପାଣି ଗୁଡ଼ା ବି ଶୁଖିଗଲାଣି ବା ଝୋଳଟା ଶୁଖିଲାଣି। ତାପରେ ଆମେ ସେ ଯେଉଁ ଫ୍ରେଶ୍ ଗୁଣ୍ଡ ମସଲାଟା ବନେଇଥିଲେ, ଗୋଟା ଗୁଣ୍ଡ ମସଲା, ସେଇ ମସଲାକୁ ଏଡ଼୍ କରିଦେଇକିରି ପୁଣି ଥରେ ଟିକେ ଭଲସେ ଆକୁ ମିକ୍ସ କରିଦେବା। ତ ଏଇ ସମୟରେ ଗ୍ୟାସ୍ ଆଞ୍ଚ ପୁରା ସ୍ଲୋ ଆଞ୍ଚ ରଖି ଟିକେ ମିକ୍ସ କରିବା। ଆଉ ଦେଖିକି ଆପଣମାନେ ଜାଣିପାରୁଥିବେ, କେତେ ବଢ଼ିଆ ପୁରା ବନିକି ରେଡ଼ି ହେଇସାରିଲାଣି। ଘରର ବେସିକ୍ ସାମଗ୍ରୀ ହିଁ ପ୍ରସ୍ତୁତ କଲେ ଆମେ ଆଜି। କିଛି ଏକ୍ସଟ୍ରା ମସଲା ଆଡ଼୍ କଲେ, ଲାଷ୍ଟ କେବଳ ଗୋଟା ମସଲା ପାଉଡ଼ର ଆଉ କସ୍ତୁରୀ ମେଥିକୁ ମିକ୍ସ କରି ଗୁଣ୍ଡ କରିକିରି ଆମେ ଆଡ଼୍ କଲେ। ଆଉ ଦେଖନ୍ତୁ, ଫାଇନାଲ୍ ରେସିପିଟି ବନିକି ରେଡ଼ି ବି ହେଇସାରିଲାଣି। ଆଉ ପୁରା ତାର ଗ୍ରେଭିଟା ଦେଖିକି ଆପଣମାନେ ଜାଣିପାରୁଥିବେ, ପୁରାପୁରି ହୋଟେଲ ଷ୍ଟାଇଲ୍, ଢାବା ଷ୍ଟାଇଲ୍ର ହିଁ ବନିକି ରେଡ଼ି ହେଇଛି। ଆଉ ଦେଖନ୍ତୁ, ପାଖରୁ ବି ଆପଣମାନଙ୍କୁ ମୁଁ ପୁଣି ଥରେ ଦେଖେଇ ଦେଉଛି, କେତେ ବଢ଼ିଆ ପୁରା ବନିକି ରେଡ଼ି ହେଇଛି। ଆଉ ଦେଖନ୍ତୁ, କ୍ୟାମେରା ସାମ୍ନାରେ ବି ଦେଖାଉଛି, ବହୁତ ବଢ଼ିଆ ଟେଷ୍ଟ ଲାଗୁଥିଲା। ତ ଆପଣମାନେ ଅନେକ ଥର ଅନେକ ପ୍ରକାର ରେସିପି ବନେଇଥିବେ, କିନ୍ତୁ ଏଇ ରେସିପିଟା ଥରେ ଟ୍ରାଏ କରିକି ଦେଖନ୍ତୁ। ଏଇ ମୋ ଷ୍ଟାଇଲରେ ଚିକେନ୍ ତରକାରୀଟା ଥରେ ବନେଇକି ଦେଖନ୍ତୁ, ସ୍ୱାଦ ହିଁ ଭୁଲି ପାରିବେନି। ଯେବେ ବି ଘରକୁ ଚିକେନ୍ ଆଣିବେ ନା, ଏଇ ରେସିପିଟା ହିଁ ବନେଇବା ପାଇଁ ପସନ୍ଦ କରିବେ। ଦେଖିବେ, ଏତେ ଟେଷ୍ଟି ଲାଗିବ ନା, ପାଟିରୁ ଛାଡ଼ି ହିଁ ବନି। ତ ଆପଣମାନେ ଦେଖିକି ଜାଣିପାରୁଥିବେ। ଆଉ ତେଲଟା ଆପଣମାନେ ଯେତିକି ଖାଇବେ ନା, ସେ ଅନୁସାରେ ହିଁ ତେଲ ଆଡ଼୍ କରିବେ। ତ ଫାଇନାଲ୍ ରେସିପିଟି ବନେଇକି ରେଡ଼ି ବି ହେଇସାରିଲାଣି। ତ ଚାଲନ୍ତୁ, ଆପଣମାନଙ୍କୁ ମୁଁ ଏଠି ଗୋଟେ ଗିନାକୁ ବି ବାହାର କରିକି ଦେଖେଇ ଦେଉଛି, କ୍ୟାମେରା ସାମ୍ନାରେ ଦେଖେଇ ଦେଉଛି କେମିତି କ'ଣ ବନିଛି। ଦେଖିବେ, ରୁଟି, ନାନ୍, ପରଟା ସବୁଥିରେ ଦେଖିବେ ଜବରଦସ୍ତ ଲାଗିବ। ଏମିତିରେ ଚକୁଳି ସହିତ ବି ଖାଇବେ ନା, ବହୁତ ବଢ଼ିଆ ଲାଗେ ଏଇ ରେସିପିଟା। ଯଦି ଆପଣମାନେ ଏଇ ରେସିପିଟା ଘରେ ବନାଉଛନ୍ତି, ତାହେଲେ ଆପଣମାନଙ୍କ ଅନୁଭୂତି ମୋ ସହିତ ସେୟାର କରନ୍ତୁ। ତ ଆପଣମାନେ କେଉଁ ଜିଲ୍ଲାରୁ ଦେଖୁଛନ୍ତି, କମେଣ୍ଟ ବକ୍ସରେ ମୋତେ କମେଣ୍ଟ କରନ୍ତୁ। ମୋତେ ବି ଖୁସି ଲାଗିବ ମୋ ଭିଡ଼ିଓ କେତେ ପର୍ଯ୍ୟନ୍ତ ପହଞ୍ଚୁଛି। ତ ଆପଣମାନଙ୍କର ବହୁତ ବଢ଼ିଆ ବଢ଼ିଆ କମେଣ୍ଟ ପାଇଁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ତ ଆପଣମାନେ ମୋ ରେସିପି ଦେଖୁଛନ୍ତି, ଘରେ ବନାଉଛନ୍ତି, ସେଇଥିପାଇଁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ତ ଫାଇନାଲ୍ ଦେଖନ୍ତୁ, ଆମର ଚିକେନ୍ ରେସିପିଟା ବନିକି ରେଡ଼ି ବି ହେଇସାରିଲାଣି। ଆଶା କରୁଛି ଏଇ ଭିଡ଼ିଓଟା ବି ଆପଣମାନଙ୍କୁ ବହୁତ ପସନ୍ଦ ଆସିବ ଆଉ ବହୁତ ସାରା ଆପଣମାନେ ବି ଭଲ ପାଇବା ଦେବେ। ତ ଫାଇନାଲି ଦେଖନ୍ତୁ, ରେସିପିଟା ବନିକି ରେଡ଼ି ହେଇଗଲା। ଆଉ ଆପଣମାନେ ଯଦି ଥରେ ବନାଉଛନ୍ତି, ସ୍ୱାଦ ହିଁ ଭୁଲି ପାରିବେନି। ବାହାର ଖାଇବା ଛାଡ଼ିକିରି ଏମିତି ହିଁ ବନେଇବା ପାଇଁ ପସନ୍ଦ କରିବେ। ତ ଆପଣମାନେ ଚାହିଁଲେ ଆଉ ଉପରେ ଅଳ୍ପ ଟିକେ କ୍ରିମ୍ ଏଡ଼୍ କରିପାରିବେ। କ୍ରିମ୍ଟା ମୁଁ ଅଳ୍ପ ଟିକେ ହିଁ ଏଡ଼୍ କରିଛି, ଅପସନାଲ୍ ଅଛି, ଚାହିଁଲେ ଏଡ଼୍ କରିବେ, ନହେଲେ ସ୍କିପ୍ ବି କରିପାରିବେ। ଆଉ ଚିକେନ୍ ତରକାରୀରେ ବନେଇବା ପରେ ଲାଷ୍ଟରେ ଅଳ୍ପ ଟିକେ କ୍ରିମ୍ ବି ଚାହିଁଲେ ଏଡ଼୍ କରି ମିକ୍ସ କରିପାରିବେ। ଯଦି କ୍ରିମ୍ ନାହିଁ, ତାହେଲେ ଆପଣମାନେ ଅଳ୍ପ ଟିକେ କ୍ଷୀର ସରକୁ ପୁରା ଗ୍ରାଇଣ୍ଡିଙ୍ଗ କରି ବି ଏଡ଼୍ କରିପାରିବେ। ଯେହେତୁ ମୋ ପାଖରେ କ୍ରିମ୍ ଥିଲା, ତ ମୁଁ ଏଠି ଏଡ଼୍ କରିଛି। ଏଇଟା ପୁରାପୁରି ଅପସନାଲ୍ ଅଛି। ତ ଫାଇନାଲି ଦେଖନ୍ତୁ, କେତେ ସୁନ୍ଦର ବି ଦେଖାଯାଉଛି। ତ ଆପଣମାନେ ନିହାତି ଟ୍ରାଏ କରନ୍ତୁ। ସେ ପର୍ଯ୍ୟନ୍ତ ରହୁଛି, ପୁଣି ଏକ ନୂଆ ରେସିପି ନେଇ ଆସିବି। ନମସ୍କାର, ଜୟ ଜଗନ୍ନାଥ।